ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବାଜିଛି 10:30 ଆଉ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ବାହାରକୁ ବୁଲିବାକୁ। ଯେହେତୁ ଏବେ ଛୁଟି ଅଛି, ତ ସଣ୍ଡେ, ସଟରଡେ ସଣ୍ଡେ ଏନ୍ଜୟ କରିବା। ଆକ୍ଚୁଆଲି ଗୁଡ଼ୁ ସଟରଡେ କାଲି ଆମେ ଯାଇଥିଲୁ, ଲୁଗାପଟା ତ ଏଇଠି କିଣିକି ଆଣିଛୁ ସବୁ, ଦେଖେଇନି, ଦେଖେଇବି। କାଲି ଧନତେରସ ପାଇଁ ଯାଇଥିଲୁ। ଆକ୍ଚୁଆଲି ସେ ସବୁ କାମରେ ଲେଟ୍ ହେଇଗଲା। ସୁନା ଦୋକାନ ଏତେ ଭିଡ଼ ଥିଲା ଯେ ସେଥିପାଇଁ ଲେଟ୍ ହେଇଗଲା, ସବୁ ଲୁଗାପଟା କିଣା ହେଇପାରିଲାନି। ତ ଚାଲନ୍ତୁ ଆଜି ଯିବା। ଗୁଡ଼ୁର ଆକ୍ଚୁଆଲି ଯେଉଁ ଡ୍ରେସ୍ଟା ଆଣିଥିଲା ତାକୁ ଛୋଟ ହେଉଛି, ସେ ଯାଇନଥିଲା ନା, ସେଥିପାଇଁ, ଓ ସରି, ବଡ଼ ହେଉଛି, ବଡ଼ ହେଉଛି ସେ ଜିନ୍ସଟା, ତ ସେଥିପାଇଁ ସେ ଫେରେଇବାକୁ ଯିବ, ଫେରେଇବ। ତାପରେ ଆଉ କିଛି ଘର ଡେକୋରେସନ୍ ପାଇଁ ଆଣିବି। କାଲି ସବୁ ଆଣି ହେଇନଥିଲା। ପୂଜା ଫୁଲ ସବୁ ଏକାଥରେ ନେଇକି ପଳେଇ ଆସିବି। କାଲି ଦିୱାଲି। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ଗୁଡ଼ୁ ମୋ ସାଙ୍ଗରେ ଆଜି ଯାଉଛି। ଆଜି ତାର ଛୁଟି ଅଛି ନା, ଗୁଡ଼ୁକୁ ସେଥିପାଇଁ ନେଇକି ଯିବୁ ବୋଲି ଆଜି ବି ଯାଉଛୁ। ଏଇଠି ବାହାରିକି ରେଡ଼ି ହେଇଯାଇଛି, ତା ଜିନ୍ସ ନେଇକି ଯାଉଛି, ଯିବ ଫେରେଇବ ସିଏ।
ଏଟା ସେମ୍ ପ୍ରାଇସ୍।
ମୋମୋ।
Keep loving more. Keep
ତ ଦୀର୍ଘ 2-2.5 ଘଣ୍ଟା ସପିଂ କଲା ପରେ ଏଠି ସପିଂ କିଛି କିଛି ହେଇଗଲା, ପ୍ରାୟ 50ରୁ 60% ହେଇଗଲା। ଭୋକ ବହୁତ ଜୋର ଲାଗିଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଯେତିକି ସପିଂ କରିଥିଲୁ ସେ ସବୁ ତଳକୁ ପଳେଇଲା। ତଳେ ଡେଲିଭରି ନେବୁ। ଫାର୍ଷ୍ଟ ଫ୍ଲୋରରେ ତ ମାନେ ଲେଡ଼ିଜ୍ ମାନଙ୍କର ଅଛି, ସେକେଣ୍ଡ ଫ୍ଲୋରରେ ଛୁଆଙ୍କର ଅଛି, ଥାର୍ଡ଼ ଫ୍ଲୋରରେ ଜେଣ୍ଟସ୍ ମାନଙ୍କର ଅଛି। ତ ସବୁ ଯାକ କାମ ଏଠି ହେଇଗଲା, ବହୁତ ସାରା କାମ ହେଇଗଲା। ଦେଖନ୍ତୁ, ମଲଟାକୁ ଦିୱାଲି ପାଇଁ କେତେ ବଢିଆ ଭାବରେ ସଜେଇଛନ୍ତି, ପୁରା ଫେଷ୍ଟିଭ ଭାଇବ୍ ଦେଖାଉଛି। ସବୁ ହ୍ୟାଙ୍ଗିଂ କରିଛନ୍ତି, ବଢିଆ ଦେଖାଯାଉଛି। ଗଲେ ନା ବସିବାକୁ ବହୁତ, ଦେଖିବାକୁ ବହୁତ, ଡେକୋରେସନ ବହୁତ ବଢିଆ ଲାଗୁଛି। ସବୁ ମଲ୍ ଗୁଡା ଏବେ ସଜେଇଛନ୍ତି ବଢିଆ ଭାବରେ। ତ ପୁଅ ପୁରା ବ୍ୟସ୍ତ ହେଇଗଲାଣି, କାରଣ ସେ ତାର କିଣିବାରେ କୌଣସିଥିରେ ଇଣ୍ଟରେଷ୍ଟ ନାହିଁ ନା। ଛୁଆମାନଙ୍କର କ'ଣ ଇଣ୍ଟରେଷ୍ଟ ଅଛି? ଆମେ ଯାହା କିଣିବା କଥା କିଣିବୁ। ସେଥିପାଇଁ ତାକୁ ବହୁତ ଜୋର ଭୋକ ଲାଗିଲାଣି।
ଡେଲିଭରି ଡେସ୍କ ଗୁଡ଼ୁ ଆଣିବାକୁ ଯାଇଛି ଡେଲିଭରି। ମୋର ସପିଂ କରି କରି ପୁରା ଥକିଗଲା। ଏଠି କ'ଣ ନିଆଁ ଲିଭେଇବୁ କିରେ? ବସି ପଡ଼ିଲା, ଗୋଡ଼ ତାର କ'ଣ ହେଇଗଲାଣି, ଖାଇବ ଏବେ। ଆଉ ବୁଢ଼ା ତାର ଜିନିଷ ସବୁ ଧରିଛି। ମୋର କିଛି କିଣିଲା, ଆଜି ଗୁଡ଼ୁର ସବୁ କିଣିଛି।
ତ ସପିଂ ସରିଲା ପରେ ଏଠି ଖାଇବାକୁ ପଳେଇ ଆସିଲୁ। ଦେଖନ୍ତୁ, ସାଉଥ ଇଣ୍ଡିଆନ ଷ୍ଟାଇଲ ଖାଇବା ମାନେ କେତେ ବଢିଆ ଭାବରେ ସେମାନେ ସଜେଇକି ଦେଇଥିବେ ତାଙ୍କ ଥାଳିଟା ନା, ବହୁତ ଇଚ୍ଛା ହୁଏ ଖାଇବାକୁ ବାହାରକୁ ଆସିଲେ ସାଉଥ ଇଣ୍ଡିଆନ ମିଲ୍। ତ ଖାଇସାରିଲା ପରେ ଏଠିକି ପୁଣି ପଳେଇ ଆସିଲୁ। 5-10 ମିନିଟ୍ ସେଠି ବସିକି ଆଇସ୍କ୍ରିମ୍ ଖାଇକି ଏଠି ପଳେଇ ଆସିଲୁ ଆମେ ନେବା ପାଇଁ ଗୁଡ଼ୁର ଚେଞ୍ଜ କରିବା ପାଇଁ ଡ୍ରେସଟା। ଚେଞ୍ଜ କରିସାରିଲା ପରେ ପୁଣି ଯିବୁ ବାଣ ଦୋକାନ ଏଠି କୋଉଠି ଅଛି ଦେଖ।
ଆଜି ଏତିକ କିଣାକିଣି ସରିଗଲା। ଏଇଟା ହେଉଛି ବାଣ ଦୋକାନ। ବାଣ ଦୋକାନରେ କେତେ ଭିଡ଼। ଗୁଡ଼ୁ ଆସି ବାଣ ନେବାକୁ। ହଁ, ଏତେ ଲେଟ୍ରେ କ'ଣ ପାଇଁ ଶୁଭୁଛି? ବାପା ଯାଇଛନ୍ତି ବାଣ ଦେଖିବାକୁ। ଗୁଡ଼ୁ, ମୁଁ ଦୀପ ଦେଖିକି ଆସେ, ତୁ ବସ୍ତା ଏଠି ହେଲା। ସେଇଠି ଅଛି ଦୀପ, ଦେଖିବାକୁ ଯିବୁ? ହଁ ବାବୁ, ବସ୍ତା ଧନୁ ତୁ। ଓ ଲାଣ୍ଟନ ବାଲା 50 କା 100।
ये 80 रुपये दर्जन, 50 रुपये दर्जन।
ମିଳୁଛି ବାଣ। ବାଣ ପାଇଁ ଆସିଥିଲୁ, ବାଣ ସବୁ ନେଇଗଲା ଗୁଡୁ, ସବୁ ନେଲା ବାଣ। ଏତିକି ବାଣ। ଦୀପ ନେଇଛୁ, ନୋ ବାଣ ଫାଣ। ଗ୍ରୀନ୍ ଗ୍ରୀନ୍ ଦିୱାଲି, ଜୟ ହିନ୍ଦ। ଦେଖିବା କେତେଟା ବାଣ ଫୁଟେଇବୁ ଆଜି।
ତ ସେଇଠି ବାଣ ବିକ୍ରି ହଉଥିଲା। ବାଣ ତ ଆମର ନବାର ନଥିଲା, କାରଣ ଆର ବର୍ଷ ବହୁତ ସାରା ବାଣ ଥିଲା। ଆର ବର୍ଷ ବର୍ଷା ହେଇଥିଲା ତ ବାଣ ଫୁଟେଇ ହେଇନଥିଲା। ସେଗୁଡ଼ା ଅଛି। ରୁବୁନର ମେନଲି ଗନ୍ ନବାକୁ ଆସିଥିଲା ସେ, କିନ୍ତୁ ଭିଡ଼ ଏତେ ଯେ ଲାଇନ୍ ବଡ଼ ଲାଇନ୍, ସେଥିପାଇଁ ଆଉ ଆଣିଲୁନୁ, ପଳେଇ ଆସିଲୁ। ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିବ। ଏଠି ଆସିଲି ମୁଁ କିଛି ଡେକୋରେସନ ଆଇଟମ୍ ନେବା ପାଇଁ। ଗାଡ଼ି ନେଇକି ଯାଇନୁ ନା, ଛୁଆମାନେ ସାଙ୍ଗେ ସାଙ୍ଗେ ଖାଇକି ଏପଟ ସେପଟ ହେଲା ବେଳକୁ, ଚାଲିଲା ବେଳକୁ ତାଙ୍କୁ ବହୁତ କଷ୍ଟ ଲାଗୁଛି। ସେମାନେ ପୁରା ବ୍ୟସ୍ତ ହେଲେଣି। ଯାହା ନେବା କଥା ଏବେ ନେଇକି ପଳେଇବୁ। 5ଟା ହେଇଗଲାଣି, ତ ଫଟାଫଟ ଯାଇ ଘରେ ପୁଣି କଥା ହେବା।
ଏବେ ଘରେ ଆସି ପହଞ୍ଚିଲୁ। ଦି ଜଣ ଯାକ ଚିଲେଇଲେ ଏତେ ଜୋରେ ଯେ ଆମ ଦେହ କ'ଣ ହେଇଗଲାଣି, ଆମ ଗୋଡ଼ କ'ଣ ହେଇଗଲାଣି, ଆମେ ଟାୟାର୍ଡ଼ ଲାଗିଲୁଣି, ଦୌଡ଼ିକି ପଳେଇ ଆସିଲୁ। ରୁବୁନ ତ ବିଲକୁଲ ମାନେ ରାସ୍ତାରେ ଆଉ ସେ ଚାଲିଲାନି। ବାପା ତାକୁ ଟେକି ଟେକି ନେଇକି ଆଇଲେ। ପୁରା ତାକୁ ଫୋର୍ଥ ଫ୍ଲୋର୍ ପର୍ଯ୍ୟନ୍ତ ମୁଣ୍ଡେଇ ମୁଣ୍ଡେଇ ନେଇକି ଆସିଛନ୍ତି। ଦେଖିଲା ବେଳକୁ ଏବେ ପୁଣି ଯାଇକି ବୁଲିଲାଣି କାହା ସାଙ୍ଗରେ। ଫୁଟେଇ ପାରୁନୁ ତୁ। ଇଏ ଆସିକି ଗନ୍ ଫୁଟଉଛି। ଶୋଇବ କ'ଣ, ଭାରି ସବୁ ଚିଲଉଥିଲା, ଆମେ ଶୋଇବୁ, ଆମେ ଘରକୁ ଯାଇକି ଶୋଇବୁ, ଆଉ ବୁଲି ପାରିବୁନୁ, ବୁଲି ପାରିବୁନୁ। ଦେଖିଲା ବେଳକୁ ଆସିକି ଏଠି ଗନ୍ ଫୁଟେଇଲାଣି। କିଏ ସେଟା ଦେଖୁନ କେମିତି ବୁଲୁଛି ଯାଇକି, ମୋ ମୁଣ୍ଡ ଖାଇଦେଲେ।
5ଟା 5:30 ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ। ସେମାନେ ସବୁ ଶୋଇଗଲେ, ଏତେ ଜୋରେ ଟାୟାର୍ଡ଼ ହେଇଯାଇଥିଲେ ତ ଶୋଇଗଲେ।
ମୁଁ ଏଠି ଦୀପ ଗୁଡ଼ା ସବୁ ଧୋଉଛି, ମାନେ ଭେଦେଇକି ରଖିଦେବି ଏବେ ଅଧଘଣ୍ଟେ ଖଣ୍ଡ, ତାପରେ ଧୋଇକି ତାକୁ ଶୁଖେଇକି ଜାଳିବି। ଆଜି ଛୋଟି ଦିୱାଲି ତ କିଛି ମୋର ଦୀପ ଦରକାର। କାଲି ଆଉ ଯାହା ରହିଲା ସବୁ ଆଣିବି। ଝିଅ ଶୋଇଯାଇଛି ତ ସିଏ ଉଠିଲେ ସବୁ ଦେଖେଇବ ଆପଣମାନଙ୍କୁ କ'ଣ ସବୁ ଆଣିଲା। ଆଉ ଶୋଇକି ଉଠୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦୀପ ଗୁଡ଼ା ନା ସବୁବେଳେ ନୂଆ ଆଣିଲେ ଧୋଇକି ତାକୁ ଜାଳିବା କଥା, ତାହେଲେ ଭଲ ଜଳିବ ବି ଆଉ ମନକୁ ବି ଭଲ ଲାଗିବ କି ହଁ, ଅପରିଷ୍କାର କିଛି ଲାଗିନି, ଧୋଇକି ଜାଳିଲେ।
ତ ଆଜି ଆମେ ଯାହା ସପିଂ କରିକି ଆଣିଲୁ, ଏବେ ଗୁଡ଼ୁ ଦେଖେଇଦେବ, କାରଣ ଗୁଡ଼ୁର ମ୍ୟାକ୍ସିମମ୍ ଡ୍ରେସ୍ ତାର ଅଛି, ସେଥିପାଇଁ ସିଏ ଦେଖିବ। ଫାଷ୍ଟ ଯେଉଁଟା ଆଣିଛି, ସେ ଜ୍ୟାକେଟ୍ ପିନ୍ଧିକି ବସିଗଲାଣି। ସେଇ ଜ୍ୟାକେଟ୍ଟା ଆଣିଛି ସିଏ ତା ଜିନ୍ସ ଉପରେ ପିନ୍ଧିବା ପାଇଁ। ଜିନ୍ସଟା ଚେଞ୍ଜ କରିକି ନେଇ ଆସିଛି, ସେମ୍ ଜିନ୍ସ। କାଲି ଯେଉଁ ଜିନ୍ସଟା ଆଣିଥିଲି, ସେଇଟାର ଖାଲି ସାଇଜ୍ ଚେଞ୍ଜ କରିକି ଆଣିଲା। ଅଲଗା ସେ କଲର୍ ଆଣିବାକୁ କହୁଥିଲା, କିନ୍ତୁ ଅଲଗା କଲର୍ କିଛି ଭଲ ନଥିଲା, ସେ ସେଇ କଲର୍ଟା ନେଇକି ଆସିଲା। ଆଉ ତା ସାଙ୍ଗରେ ବି ସେ ଜ୍ୟାକେଟ୍ଟା ମ୍ୟାଚିଂ ହେଉଛି। ଆଉ ଟପ୍ ଦେଖାନି, କ'ଣ ଆଣିଲୁ? ଆଉ ଏଇଟା ଗୋଟେ ଟପ୍ ଆଣିଛି, ଦେଖା ଭଲ କି? ଏଇଟା ସେ ଦୋକାନୀ ମାନେ ସପ୍ ବାଲା କହିଲେ କି ଏଇଟା ବହୁତ ବଢ଼ିଆ ଲାଗୁଛି, ନେଇଯା ଝିଅ। ଝିଅ ପୁରା ନେଇ ଆଇଲେ। ଆଉ ଗୋଟେ ଦେଖା। ଆଉ ତାର ସେକେଣ୍ଡ ଟପ୍ଟା ହେଲା ଏଇଟା। ଏଇଟା ବି ଭଲ ଲାଗୁଛି, ଭଲ ଅଛି। ବ୍ଲୁ କଲର୍ ମନା କରିଥିଲା, କିନ୍ତୁ ଭଲ ଲାଗୁଛି। ଏଠି ଚୁମକି ଟିକେ ଟିକେ ଅଛି, ଭଲ ଭଲ ଫିଲିଂ ଦେଉଛି। ସେ ଜିନ୍ସ ସାଙ୍ଗରେ ବି ମାନିବ, ସେ ପ୍ୟାଣ୍ଟଟା ସାଙ୍ଗରେ ବି ମାନିବ, ନାଇଁ କି? ଆଉ ଏଇ ଦୁଇଟା ଟ୍ରାଉଜର ପାପାଙ୍କର। ଗୋଟେ ବାହାର କଲୁ, ଆଉ ଗୋଟେ ଆଣିଥିଲେ ନା କ'ଣ? ଆଉ ଗୋଟେ କାଇଁ? ବାସ୍, ଏଇ ଦୁଇଟା ସାର୍ଟ ତାଙ୍କର ଟ୍ରାଉଜର ପିନ୍ଧିବେ ଦିୱାଲିରେ। ଟ୍ରାଉଜର ଦୁଇଟା ଆଣିଛନ୍ତି। ଆକ୍ଚୁଆଲି ସେ ଆଗରୁ ସାର୍ଟ ତାଙ୍କର ନେଇ ଆସିଛନ୍ତି, କୁର୍ତ୍ତା ଏଥର ପିନ୍ଧିବାକୁ ମନା କଲେ। ଆଉ ଏଇ ଦୁଇଟା ଟି ସାର୍ଟ ଆଣିଛି ମୁଁ। କାହିଁ ଆଣିଛି ସେଇଟା ପରେ କହିବି। ଦୁଇଟା ଟି ସାର୍ଟ କାହାକୁ ହେବ ଦେଖାଯିବ। ଗୋଟେ ଏଇଟା ହେଲା, ଆଉ ଗୋଟେ। ଏଇ ଦୁଇଟା ଟି ସାର୍ଟ ମୁଁ ଆଣିଛି, ସେମିତି କାମ ଅଛି। ଆଉ ଗୋଟେ ଝିଅର dress.
This is my chadi, okay?
ସେଇଟା ତା ଚଡ଼ି। ଏଇଟା ଆମ ଛୋଟ ଝିଅର ଡ୍ରେସ୍ ଆସିଛି।
Banian, okay?
ହଁ, ଏଇଟା ଆମ ଛୋଟ ଝିଅର ଡ୍ରେସ୍ ଆସିଛି। ଆଉ ଏଇଟା ରୁବୁନର ପ୍ୟାଣ୍ଟ। ଆରେ ରୁବୁନ, ତୋର ପୁରା ସେମ୍ ସେମ୍ ହେଇଗଲା।
Matching.
Matching matching. ଏଇଟା ରୁବୁନ ପାଇଁ। ତାର କାଲି ପ୍ୟାଣ୍ଟ ଆସିନଥିଲା, ଖାଲି ଟି ସାର୍ଟ ଆସିଥିଲା। ଆଜି ତାର ପ୍ୟାଣ୍ଟ ଆସିଯାଇଛି। ସେତିକି ନା ଆଉ କିଛି ଅଛି?
I want to add
ଆଜି ମୋର ମୁଁ କିଛି ଆଣିନି। ଏଇ ଟି ସାର୍ଟଟା ଆମ ଗୁଡ଼ି ଆଣିଛି। ଗୁଡ଼ି ଆଣିଛି ହୁଡ଼ି। ମୁଣ୍ଡରେ ଦଉନୁ, ତତେ ହେଇଯାଉଛି। ମୋ ବାବୁ ଯାଇଥିଲା ଗୋଟେ ଗନ୍ ତୋଳି ତୋଳି ଖୋଜି ଖୋଜି ନେଇକି ଆଇଲା। ଦେଖିଆ, ୟେଲୋ କଲର୍ ଗନ୍ଟା ନେଇକି ଆଇଲା। ତାର ଗନ୍ଟା ଆସିନଥିଲା ବୋଲି ତା ମୁଣ୍ଡ ଖରାପ। ଯାଇଥିଲା, ଗନ୍ ନେଇକି ଆଇଲା, ବାଣ ଫୁଟେଇବ। ବାଣ ଫୁଟେଇଲେ ଡରିକି ଦୌଡ଼ୁଛି, ଖାଲି ଗନ୍ ଆଣିବ। ଆଉ ଏଇ ଦୁଇଟା ଲାଣ୍ଟନ ଆଣିଛି। ବାହାରେ ନା ବାଲକୁନି ବହୁତ ଜୋର ପବନ ହେଉଛି। ବେଳେବେଳେ ଦୀପ ପବନ ହୁଏନି। ଯଦି ପବନ ହେବ ତ ଚଉରା ପାଖରେ ଏଇ ଦୀପଟା ଦୁଇଟା ଯାକ ଜଳେଇଲେ ଜଳିବ। ସେ ଦୀପ ଲଗେଇଲେ ନା ଜଳିବ କିଛି ସମୟ, ପୁଣି ଲିଭିଯାଏ। ପବନ ଜୋର ହୁଏ ଏଠି, ଉପର ଫ୍ଲୋରଟାରେ ନା ବହୁତ ଜୋର ପବନ ହୁଏ। ସେଥିପାଇଁ ଏଇ ଦୁଇଟା ନେଇ ଆସିଛି। ଆଉ ଏଇଟା ବି ଗୋଟେ, ସେଇଟା ବି ପବନ ହେଲେ ଜଳିବ। ତ ଏତିକ ଆଜିର ସପିଂ ମୁଁ କରିଦେଇଛି। ଆହୁରି ଦୀପ ଆଣିବାର ଅଛି, ସେଇଟା କାଲି ଗଲେ ଆଣିବି। ଆଉ